ଅନେକ ରାଷ୍ଟ୍ରପତି ବିଭିନ୍ନ ସମୟରେ ବିଭିନ୍ନ ସ୍ପେଶାଲ ଅକେଜନରେ କୌଣସି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିକୁ ଯାଇ ସେଠି ସମ୍ବୋଧନ କରନ୍ତି, କିନ୍ତୁ ଇଏ ନିଜ ମାଟିର ଝିଅ ନିଜର ସେଇ ଗୃହରେ ଆସି ଯୋଉଠୁ କେବେ ତାଙ୍କର ମୂଳଦୁଆ ପଡ଼ିଥିଲା ଆକୁ ସମ୍ବୋଧନ କରିବା ଏ ନିଜ ଭିତରେ ଐତିହାସିକ ଏବଂ ବଡ଼ ଉତ୍ସାହିତ କଲା ଭଳି। ଗଣତନ୍ତ୍ରର ସୌନ୍ଦର୍ଯ୍ୟ ମାଧୁରତା ତ ଏଇଥିରୁ ଜଣାପଡୁଛି, ବାରି ବି ହେଇ ପଡୁଛି, ଅନୁଭବ ବି ଆମେ ସମସ୍ତେ କଲେ।
ଦେଖନ୍ତୁ, 27 ନଭେମ୍ବର 2025ର ଆଜିର ଏ ଦିନ ସବୁଦିନ ପାଇଁ ଇତିହାସ ଲିପିବଦ୍ଧ ହୋଇକି ରହିବ ଯେ ଦେଶର ପଞ୍ଚଦଶ 15ତମ ରାଷ୍ଟ୍ରପତି ଏବଂ ଯିଏକି ଆମ ନିଜର ଓଡ଼ିଶା ମାଟିର ଦ୍ରୌପଦୀ ମୁର୍ମୁ ସେ ଯେଉଁ ଅଭିଭାଷଣ ରଖିଲେ, ତାହା ପ୍ରକୃତରେ ସିଏ ଏବେ ମଧ୍ୟ କୋଭଳି ଭାବେ ମାଟି ସହ ଜଡ଼ିତ ହୋଇକି ଅଛନ୍ତି। ତାଙ୍କୁ ଯଦି ଦେଖିବା, ତାହେଲେ ତାଙ୍କର ଅନେକ ଗୁଡ଼ିଏ ଶବ୍ଦ ହିଁ ପୁରା ଭାଷଣକୁ ପରିପ୍ରକାଶ କରୁଛି। ଦେଖନ୍ତୁ, ଯେମିତି ବର୍ତ୍ତମାନ ଡିଜିଟାଲ ମିଡିଆ ଯୁଗରେ କିୱାର୍ଡ ବୋଲି କୁହାଯାଏ, ଯଦି ମୁଁ କେତେ ଗୁଡ଼ିଏ ଶବ୍ଦକୁ ବେଶ ଗୁରୁତ୍ୱ ଦେବି ଯାହା ରାଷ୍ଟ୍ରପତି ମହୋଦୟ ବାରମ୍ବାର କହିଛନ୍ତି ମହାମହିମ, ତାହେଲେ ହୋମ୍ କମିଂ, ନୋଷ୍ଟାଲଜିକ୍, ନିଅ, ତା ସହିତ ଆଚରଣ ଉଚ୍ଚାରଣ ଏବଂ ପେପରଲେସ୍ ବିଧାନସଭା, ଏମିତି ଅନେକ ଗୁଡ଼ିଏ କଥାରେ ସେ ପୁରା ଭାଷଣକୁ ରଖିଛନ୍ତି ଅତି ସୁନ୍ଦର ଭାବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2000ରୁ ମସିହାରୁ 2009 ପର୍ଯ୍ୟନ୍ତ ମେଣ୍ଟ ସରକାରରେ ଦୁଇ ଦୁଇ ଥର ସେ ରାଇରଙ୍ଗପୁର ବିଧାନସଭାରୁ ଆସନରୁ ନିର୍ବାଚିତ ହେଇକି ଆସିଥିଲେ। ସେହି ସମୟରେ 2000 2004 ମଧ୍ୟ ମନ୍ତ୍ରୀ ଥିଲେ, ବାଣିଜ୍ୟ, ପରିବହନ, ମତ୍ସ୍ୟ, ପଶୁପାଳନ ମନ୍ତ୍ରୀ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଆଜି ଯେଉଁ ରାଷ୍ଟ୍ରପତି ଆସନରେ ପଦାସୀନ ହୋଇଛନ୍ତି, ଏତେ ଗୁଡ଼ିଏ ତାଙ୍କର ଏ ଭିତରେ ଏକ୍ସପୋଜର ହେଲାଣି ବିଭିନ୍ନ ଦେଶକୁ, ବିଭିନ୍ନ ରାଜ୍ୟକୁ। ଏବଂ ଆପଣ କହୁଥିଲେ ଇଏ ତାଙ୍କର ଚତୁର୍ଥ ବିଧାନସଭା ରାଜସ୍ଥାନ, ମହାରାଷ୍ଟ୍ର, ଛତିଶଗଡ଼ ପରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଭିତରେ ଦେଖିବାକୁ ପଡ଼ିବ ଯେ ଏତେ ତମାମ ଯେଉଁ ତାଙ୍କର ଅନୁଭୂତି ସେ ସାଉଁଟି ସାରିଲେଣି ଦେଶର ରାଷ୍ଟ୍ରପତି ହିସାବରେ, ତିନି ସେନାର ସୁପ୍ରିମ କମାଣ୍ଡର ହିସାବରେ, ଏବଂ ଅନେକ ଥର ସେ ସଂସଦରେ ମଧ୍ୟ ମିଳିତ ଗୃହକୁ ମଧ୍ୟ ସମ୍ବୋଧିତ କରିସାରିଲେଣି। ଏସବୁ ଭିତରେ ସେ ବିଧାନସଭାରେ ତାଙ୍କ ଅନୁଭୂତିକୁ ଭୁଲି ନାହାନ୍ତି। ବିଧାନସଭା ପ୍ରତି ସେ କେତେ କୃତଜ୍ଞ, ବିଧାନସଭାରୁ ସେ କ'ଣ ଶିଖିଛନ୍ତି, ତାର ଗୋଟିଏ ଶବ୍ଦ ହେଉଛି ନିଅ, ଫାଉଣ୍ଡେସନ, ଯାହା ସେ କହିଛନ୍ତି ଯେ ବିଧାନସଭା ହେଉଛି ମୋ ରାଜନୈତିକ କ୍ୟାରିୟରର ନିଅ। ଏଇଠୁ ମୁଁ ଶିଖିଛି କେମିତି କହିବାକୁ ହୁଏ, କେମିତି ଭାଷଣ ଦେବାକୁ ହୁଏ, କେମିତି ପ୍ରଶ୍ନର ଉତ୍ତର ଦେବାକୁ ହୁଏ, ସବୁକିଛି ସେ ବିଧାନସଭାରୁ ଶିଖିଛନ୍ତି ଏବଂ ତାହା ହିଁ ସବୁଠାରୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି, ଯାହାକୁ ସେ ଅନେକ ସମୟ ଧରିକି ବର୍ଣ୍ଣନା କରିଥିଲେ। ଦେଖନ୍ତୁ, ୟା ମଧ୍ୟ ଭୁଲି ନାହାନ୍ତି, ତାଙ୍କ ସହିତ 2000 ମସିହାରେ ଏକାଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାଠି ନିର୍ବାଚିତ ହୋଇକି ଆସିଥିଲେ। ସେ କଥା ମଧ୍ୟ ସେ ମନେ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା ସେ ଅନେକ ଥର କହିଛନ୍ତି ଯେ ଅତୀତର ସ୍ମୃତି ତାଜା ହେଇଛି ଆଜିର ବିଧାନସଭାରେ। ଦେଖନ୍ତୁ, ନିଶ୍ଚିତ ଭାବରେ ରାଷ୍ଟ୍ରପତି ଆସନରେ ବସିବା ପରେ ତାଙ୍କର ଓଡ଼ିଶା ବିଧାନସଭାକୁ, ଯୋଉଠି ତାଙ୍କ କର୍ମମୟ ଜୀବନ ଆରମ୍ଭ କରିଥିଲେ, ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ, ସଂସଦୀୟ ପରମ୍ପରାକୁ ଶିଖିଥିଲେ, ଯାହାକି ରାଷ୍ଟ୍ରପତି ଭାବେ କାର୍ଯ୍ୟ ତୁଲେଇବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ଏକ ବଳିଷ୍ଠ ତାଙ୍କର ଅନୁଭୂତି ତାଙ୍କ କାମରେ ଆସୁଥିବ।
ତା ଭିତରେ ଖାସ କରି ସଦସ୍ୟ, ଏଥର ଅନେକ ନବାଗତ ସଦସ୍ୟ ଅଛନ୍ତି। ଯୋଉ କଥା ପୂର୍ବରୁ କୁହାଯାଉଥିଲା ଯେ ରାଷ୍ଟ୍ରପତିଙ୍କ ଅନୁଭୂତି ଅଭିଜ୍ଞତାରୁ ଅନେକ କିଛି ଶିଖିବାକୁ ପାଇବେ, ରାଷ୍ଟ୍ରପତି ଯେଉଁଭଳି ଭାବରେ ଗୃହ ବାହାରେ ଭିତରେ ଆଚରଣକୁ ନେଇକି ପରାମର୍ଶ ଦେଲେ ଏବଂ ରାଷ୍ଟ୍ରପତି ତ ନିଜେ ଜଣେ ବଡ଼ ଉଦାହରଣ, କାରଣ 2007 ମସିହାରେ ଶ୍ରେଷ୍ଠ ବିଧାୟକ ଭାବେ ସେ ନୀଳକଣ୍ଠ ସମ୍ମାନରେ ସମ୍ମାନିତ ବି ହୋଇଥିଲେ। ତ କୋଉଠି ନା କୋଉଠି ତାଙ୍କର ଏ ଆଦର୍ଶ, ତାଙ୍କର ଅନୁଭବ, ଅଭିଜ୍ଞତା ଅନେକ ପ୍ରେରଣା ଦେବ, ତାଙ୍କର ପରାମର୍ଶ ବିଧାୟକଙ୍କୁ।
ଦେଖନ୍ତୁ, 147 ଜଣ ବିଧାନସଭାକୁ ଯେଉଁମାନେ ବିଧାୟକ ନିର୍ବାଚିତ ଆସିଛନ୍ତି, ତାରୁ ଅନେକ ଅଧିକାଂଶ ହେଉଛନ୍ତି ନୂଆ। ସେଥିପାଇଁ ତା ମଧ୍ୟ ମହାମହିମ ରାଷ୍ଟ୍ରପତି କହିଥିଲେ ଯେ ଏଠି ଯେଉଁମାନେ ବିଧାନସଭା ନିର୍ବାଚିତ ଆସିଛନ୍ତି, ତା ବ୍ୟତୀତ ଯେଉଁମାନେ ଗ୍ୟାଲେରୀରେ ବସିଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଇସାରା ଥିଲା ଅନେକ ପୂର୍ବତନ ବିଧାୟକମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନଙ୍କୁ, ଯେଉଁମାନେ ମଧ୍ୟ ଦିନେ ଦ୍ରୌପଦୀ ମୁର୍ମୁଙ୍କ ସହିତ ସହକର୍ମୀ ହେଇକି କାମ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯାହା କହିବାକୁ ଚାହିଁଲେ ନୂଆ ବିଧାୟକମାନଙ୍କୁ, ଦେଖନ୍ତୁ, ପୁରା ଦେଶରେ ଭାରତୀୟ ଗଣତାନ୍ତ୍ରିକ ପରମ୍ପରା ଏକ ଚିନ୍ତାର ବିଷୟ ଯେ ଗଣତାନ୍ତ୍ରିକ ପରମ୍ପରା ଉପରେ ଅନେକ ବାର ପ୍ରଶ୍ନ ସୃଷ୍ଟି ହେଉଛି ବିଧାୟକମାନଙ୍କ ଆଚରଣକୁ ନେଇକି। ଏକଥା ମଧ୍ୟ ସେ କହିଥିଲେ ଯେ ପ୍ରକୃତରେ ନେତାମାନଙ୍କୁ ଲୋକେ ଫଲୋ କରନ୍ତି, ଆପଣ ଯେମିତି କାମ କରିବେ ଲୋକେ ଆପଣ ସେମିତି ଫଲୋ କରିବେ। ସେ କଥାକୁ ସେ ଦୃଢ଼ ଭାବେ କହିଥିଲେ ଏବଂ ତା ଏକଥା ମଧ୍ୟ କହିଥିଲେ ଯେ ଆପଣଙ୍କ ଉଚ୍ଚାରଣ, ଆପଣଙ୍କ ସଂଯମତା କେବଳ ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ରହିବା ଜରୁରୀ। ଏବଂ ଏକଥା କହିବା ସହିତ କୋଉଠି ନା କୋଉଠି ସେ ଇସାରା କରିଛନ୍ତି ଯେ ଅନେକ ଥର ଯୋଉ ବିଧାନସଭା ଚାଲିପାରୁନାହିଁ, ବିଧାନସଭା ଭିତରେ ହୋ ହାଲ୍ଲା, ପେପର ଫୋପାଡ଼ିବା, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା, ଏସବୁ ଦୃଶ୍ୟ ଯୋଉ ଆସୁଛି, ଦେଖନ୍ତୁ, ସେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ଓଡ଼ିଶା ବିଧାନସଭାରେ ବେଶ ଏକ ଭଲ ପରମ୍ପରା ରହିଛି, ଭଲ ପରିବେଶରେ ଆଲୋଚନା ହୁଏ, ଡିବେଟ୍ ହୁଏ, ଡିସ୍କସନ ହେଇକି ବିଲ୍ ପାରିତ ହୁଏ। କିନ୍ତୁ ତା ସହିତ ଏକଥା ମଧ୍ୟ ଭୁଲିବା ନାହିଁ, ଅନେକ ଥର ବିଧାନସଭାର ପରିଚାଳନା ନେଇକି ମଧ୍ୟ ଆମେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠେଇଛେ ଯେ ବିଧାନସଭା ବସୁଛି କାହିଁକି, ବାରମ୍ବାର ଅଚଳ ହେଉଛି।
ଲୋକମାନଙ୍କର ଟ୍ୟାକ୍ସ ମାନଙ୍କ ମନି ଅପଚୟ ହେଉଛି, ଯୋଉଥିପାଇଁ ଆଜି ରାଷ୍ଟ୍ରପତି ମହୋଦୟ କଥା କହିଛନ୍ତି ଯେ ଆପଣ ଯାହା କରୁଛନ୍ତି ଭୁଲି ଯାଆନ୍ତୁ ନାହିଁ ଯେ ଲୋକେ ବାହାରେ ଦେଖୁଛନ୍ତି। ଆପଣ ମନେ ପକେଇବେ କଥା ମଧ୍ୟ ସେ କହିଛନ୍ତି ଯେ ହେଉଛି ଟେକ୍ନୋଲୋଜିର ଯୁଗ, ଆପଣ ଯାହା କହୁଛନ୍ତି, ଯୋଉଠି ଯାହା କହିକି ଆସିଛନ୍ତି, ସବୁ କିଛି ଅର୍ଥାତ୍ କହିବାର ଉଲ୍ଲେଖ ହେଉଛି ଆପଣ ଆପଣଙ୍କ ଏରିଆରେ କୁହନ୍ତୁ, ବିଧାନସଭା ଭିତରେ ଆସିକି କୁହନ୍ତୁ, ସବୁ କିଛି ତ ୟୁଟ୍ୟୁବ ଫେସବୁକରେ ରହୁଛି, ଲୋକେ ଫଲୋ କରିବା ପରେ ଆପଣଙ୍କୁ ପ୍ରଶ୍ନ ଉଠେଇବେ।
ରାଧାମାଧବ,
କୋଉ ଲୋକମାନେ ଯୋଉମାନେ ଅନେକ ଆଶା ଆକାଂକ୍ଷା ରଖିକି ଆପଣମାନଙ୍କୁ କ୍ଷମତାର ଡୋର ଧରେଇଛନ୍ତି।
ପରାମର୍ଶ ବି ଦେଇଛନ୍ତି ଏବଂ ଇଏ ପରାମର୍ଶ ବଡ଼ ଜରୁରୀ ବି, କାରଣ ଯୋଉ କଥାକୁ ଆଜିକୁ 25 ବର୍ଷ ତଳେ ଏଇ ବିଧାନସଭା ଗୃହରୁ ସେ ଶିଖିଥିଲେ, ତାକୁ ଆଜି ମହାମହିମ ରାଷ୍ଟ୍ରପତି ନବାଗତ ଯୋଉ ବିଧାୟକ ମାନେ ରହିଛନ୍ତି ସେମାନଙ୍କ ଆଗରେ ମଧ୍ୟ ବଡ଼ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି।
ସୁନନ୍ଦନ, ଏଠି ଗୋଟିଏ କଥା ଖାଲି କହିବାକୁ ଚାହିଁବି।
ରାଧାମାଧବ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି, ଟିକେ ତାଙ୍କ ପାଖକୁ ବି ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, କଥା ହେଉଛି ୟା ଭିତରେ ଗୋଟେ ମାର୍ଗଦର୍ଶନ ବି ଦେଇଛନ୍ତି ଏବଂ କିଛି ଆଶା ବି ରଖିଛନ୍ତି ରାଷ୍ଟ୍ରପତି। ଆଶା ଏଇଆ ଯେ ଯେହେତୁ ଆମର ଲକ୍ଷ୍ୟ 2047 ସୁଦ୍ଧା ବିକଶିତ ଭାରତ ଗଠନର, ତ 2036 ସୁଦ୍ଧା ଏକତ୍ରିତ ଭାବରେ ସମସ୍ତଙ୍କ ଭିତରେ ସମନ୍ୱୟ ରଖି ସମସ୍ତଙ୍କର ସହଭାଗିତାରେ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଓଡ଼ିଶାକୁ ଯଦି ଆମେ ବିକଶିତ ଓଡ଼ିଶାରେ ପରିଣତ କରିବା ତାହେଲେ ସେ ସବୁଠାରୁ ବଡ଼ ଆମର ଅବଦାନ ହେବ ବିକଶିତ ଭାରତ ଗଠନର ଲକ୍ଷ୍ୟକୁ ନେଇ।